ଆଜିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ସର୍ବଦଳୀୟ ବୈଠକରେ ସମସ୍ତ ଦଳର ସହଯୋଗ ଲୋଡ଼ିଲେ ସରକାର। ପୃଥକ ପୃଥକ ବୈଠକ କରି ରଣନୀତି ପ୍ରସ୍ତୁତ କଲେ ଏନ୍ଡିଏ ଓ ୟୁପିଏ। ବୈଠକରେ 45ଟି ରାଜନୈତିକ ଦଳକୁ ଆମନ୍ତ୍ରିତ କରାଯାଇଥିବା ବେଳେ ସାମିଲ ହୋଇଥିଲେ 36ଟି ରାଜନୈତିକ ଦଳ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ପୀୟୁଷ ଗୋଏଲ, ଅର୍ଜୁନ ମେଘୱାଲ ପ୍ରମୁଖ ସାମିଲ ହୋଇଥିଲେ। ସେହିଭଳି ମୁଖ୍ୟ ବିରୋଧୀ କଂଗ୍ରେସ ପକ୍ଷରୁ ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭାର ନେତା ଅଧୀର ରଞ୍ଜନ ଚୌଧୁରୀ ଏବଂ ଜୟରାମ ରମେଶ ସାମିଲ ହୋଇଥିଲେ। ଏହା ସହିତ ଏନ୍ସିପିରୁ ଶରଦ ପାୱାର, ଆମ୍ ଆଦମୀ ପାର୍ଟିର ସଞ୍ଜୟ ସିଂ, ଅକାଳୀ ଦଳ ପକ୍ଷରୁ ହରସିମରନ କୌର ପ୍ରମୁଖ ବୈଠକରେ ସାମିଲ ହୋଇ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। କଂଗ୍ରେସ 13ଟି ପ୍ରସଙ୍ଗ ଉଠାଇଥିବା ବେଳେ ଅନ୍ୟ ବିରୋଧୀ 25ଟି ପ୍ରସଙ୍ଗ ଉଠାଇଥିଲେ। ସରକାର ଚଳିତ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଥିମଧ୍ୟରୁ 14ଟି ବିଲ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। 108 ଘଣ୍ଟାରେ 18ଟି ଅଧିବେଶନ କାର୍ଯ୍ୟ ରହିଛି। ବିରୋଧୀଙ୍କ ପାଖରେ ପୁଳା ପୁଳା ପ୍ରସଙ୍ଗ ରହିଥିବାରୁ ସରଗରମ ହେବ ଚଳିତ ଅଧିବେଶନ। ଖାଉଟିଙ୍କୁ ଲାଗିବ ଜିଏସ୍ଟି ଝଟକା। ଆଜିଠାରୁ ଚାଉଳ, ଚୁଡ଼ା, ମୁଢ଼ି ଭଳି ସ୍ଥାନୀୟ ପ୍ରସ୍ତୁତ ସାମଗ୍ରୀ ଉପରେ ଲାଗିବ ଅତିରିକ୍ତ 5% ଟିକସ। ଆଗରୁ କେବଳ ବ୍ରାଣ୍ଡେଡ୍ ଏବଂ ପ୍ୟାକେଜ୍ ହୋଇଥିବା ସାମଗ୍ରୀ ଉପରେ ଟିକସ ଲାଗୁଥିଲା। ହେଲେ ଟିକସ ମୁକ୍ତ ଥିବା ସ୍ଥାନୀୟ ଉତ୍ପାଦ ତଥା ଖୋଲାରେ ମିଳୁଥିବା ଖାଦ୍ୟ ଶସ୍ୟ ଉପରେ ଏବେ 5% ଟିକସ। ତେବେ ଆସନ୍ତୁ ନଜର ପକାଇବା 18 ତାରିଖରୁ କ'ଣ ସବୁ ମହଙ୍ଗା ହେବ। ମାଛ, ମାଂସ, ଦହି, ପନିର, ମହୁ, ବଟର ମିଲ୍କ, ପ୍ୟାକେଟ୍ କଫି ମଞ୍ଜି, ଗ୍ରୀନ୍ ଟି, ପାମ୍ପଡ଼ ସମସ୍ତ ପ୍ୟାକେଟ୍ ଖାଦ୍ୟ ମହଙ୍ଗା ହେବ। ସେଭଳି କଲମ, ଚିତ୍ରାଙ୍କନ କାଳି, ଛୁରୀ, କାଗଜ କାଟିବା ଛୁରୀ, ବ୍ଲେଡ୍, ଚାମଚ, ଫଳ, କୃଷିଜାତ ଦ୍ରବ୍ୟ ଦର ବଢ଼ିବ। ବିଜୁଳି ଚାଳିତ pump, centrifugal pump, submersible pump, bicycle pump machine, ସଫେଇ ମେସିନ୍ ଏସବୁ ମହଙ୍ଗା ହେବ ଏବଂ ଦୁଗ୍ଧ ବାହାର କରିବା ମେସିନ୍, ଡେରି ମେସିନ୍, ବିହନ ବୁଣା ମେସିନ୍, ବିହନ ବାଛିବା ମେସିନ୍, ଗ୍ରାଇଣ୍ଡର, ପବନ ଅଟା ଚକି ମଧ୍ୟ ମହଙ୍ଗା ହେବ। LED lamp light, solar water heater, ଚମଡ଼ା ସାମଗ୍ରୀ ପାଇଁ ମଧ୍ୟ ଅଧିକ ଦାମ ଦେବାକୁ ପଡ଼ିବ। ଏହା ସହିତ ପ୍ୟାକେଟ୍ ଚାଉଳ ଏବଂ ଅଟା ଉପରେ 5% ଜିଏସ୍ଟି ଲାଗିବ। ଅନ୍ୟପଟେ ରୋପ୍ we ଜନିତ ସେବା ଶସ୍ତା ହେବ। ବିଦେଶୀ ଟୁର୍ ପ୍ୟାକେଜ୍, ଓଷ୍ଟୋମି ଆପ୍ଲାଏନ୍ସେସ୍, ଅର୍ଥୋପେଡିକ୍ ସାମଗ୍ରୀ, ଟ୍ରକ୍, ମାଲବାହୀ ଗାଡ଼ି ଭଡ଼ା, ବିଶ୍ୱବିଦ୍ୟାଳୟରୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଫି, ଏଆର୍ଟି ଏବଂ ଆଇଭିଏଫ୍ ସାମଗ୍ରୀ ଉପରେ କମିବ ଜିଏସ୍ଟି, ଯାହାର ଲାଭ ଲୋକଙ୍କୁ ମିଳିପାରେ। ଜିଏସ୍ଟି କାଉନସିଲର ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ଅତିରିକ୍ତ ଟିକସକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଉଭୟ ଖାଉଟି ଓ ଖୁଚୁରା ବ୍ୟବସାୟୀ। ଖାଉଟିଙ୍କ ମତରେ ଗରିବ ଲୋକଙ୍କ ଖାଦ୍ୟ କୁହାଯାଉଥିବା ଚୁଡ଼ା, ମୁଢ଼ି ଆଦି ସାମଗ୍ରୀର ଅହେତୁକ ଦର ବଢ଼ିବା ଆଦୌ ଭଲ କଥା ନୁହେଁ। ଆଉ ବେପାର ନେଇ ଖୁଚୁରା ବ୍ୟବସାୟୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି।